ତେଣୁକରି ନାନକ କହୁଛନ୍ତି, जो ଜୀବକୁ ରକ୍ଷକ ହୋ ଉସେ ନାହିଁ ପହଚାନ। ନା ରକ୍ଷକକୁ ଚିହ୍ନ ବିନା ଅନ୍ତେ ହୋଇକି ହାନ। ଏ ଜୀବନ ହେଉଛି ରଖିଛି, ଏ ଜୀବନ ଯାହା ଯୋଗ୍ୟ ଅଛି, ସିଏ କୁଆଡ଼େ ପଳେଇନି, ତୋ ଦୃଷ୍ଟି ଆଗରେ ଅଛି। ଜଗନ୍ନାଥ ଦାସ କହୁଛନ୍ତି, ନିକଟେ ଥାଇ ନ ଅଦୃଶ୍ୟ, ତୋ ଆଖି ପାଖରେ ଆଗା ଅଛି। ନା ଯେଣୁ ନ ମେଣ୍ଟେ କର୍ମ ଫାଶ, ତୋ କର୍ମ ବନ୍ଧନରେ ପଡ଼ିକି ତୁ ଫାଶରେ ପଡ଼ିକି ତୋ ଚିହ୍ନି ପାରୁନି। ତେଣୁ ଜୀବକୁ ଯେଉଁ ରକ୍ଷକ, ଏ ଜୀବନଟାକୁ ଯିଏ ରଖିଛି, ଉସେ ନାହିଁ ପହଚାନ, ତାକୁ ପରିଚିତ ପାଇପାରୁନୁ। ଆରେ ରକ୍ଷକକୁ ଚିହ୍ନ ବିନା ଅନ୍ତେ ହୋଇକି ହାନ। ତୁ ଯଦି ରକ୍ଷକକୁ ମନୁଷ୍ୟ ଜନ୍ମ ପାଇ ଚିହ୍ନି ପାରିଲୁନୁ, ଅନ୍ତରେ ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ, ଏଇ ଭାବଟା ଆଗା ତୋତେ ସବୁବେଳେ ପ୍ରକଟିତ ହେବ।
ମୁଁ ଆତ୍ମା ସଖା ପ୍ରିୟ ହୋଇ ସକଳ କର୍ମ ଫଳ ଦେଇ, ମୁଁ ଗତିପତି ହର୍ତ୍ତା କର୍ତ୍ତା, ମୁଁ ହିଁ ସକଳ ଲୋକପିତା, ମତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିନ୍ତେ, ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାର ତରିଯାନ୍ତି।
ତରିଯାନ୍ତି।
ଆତ୍ମାର ପ୍ରକୃତ ସଖା କିଏ, କାହା ଯୋଗୁଁ ଏ ଆତ୍ମାଟା ରହିଛି, ତାକୁ ପରିଚିତ ହେଲେ ଅବଶ୍ୟ।
ଗୁରୁ ଧର୍ମର ମହତ୍ଵ ହେଲା, ଗୁରୁ ଧର୍ମର ମହତ୍ଵ ହେଲା। ତେଣୁ ଆମେ ଖାଲିକି ମୌଖିକରେ କହିବା ଉପଦେଶ ଦିତେ ଜ୍ଞାନ, ଗୁରୁ ଆମକୁ ଉପଦେଶ ଦେବେ ଜ୍ଞାନ। ଜ୍ଞାନ କ'ଣ? କହିବାଟା ଜ୍ଞାନ ନାହିଁ। ଏ ଘଣ୍ଟ ବଜା ହେଉଛି, ଆରତି କରିବା ଜ୍ଞାନ ନାହିଁ। ଗୁରୁକୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସୁନାରେ ଆଭୂଷଣ କରିବାଟା ଜ୍ଞାନ ପ୍ରାପ୍ତି ହେବନି। ଗୁରୁ ऐसा चाहिए ଶିଷ୍ୟ ସେ କିଛି ନ ଲିଅ, ନା ଶିଷ୍ୟ ऐसा चाहिए ଗୁରୁକୁ ସବୁ କିଛି ଦିଅ। ନଚେତ ଲୋଭୀ ଗୁରୁ ଲାଲଚି ଚେଲା ଦୋନୋ ନରକ ମେ ଠେଲଉଁ ଠେଲା। ଗୁରୁ ଯଦି ରେଣୁ ପ୍ରମାଣେ କିଞ୍ଚିତ ଆଶା ଥିବ, ମୁଁ ଗଲେ ମୋତେ 500 1000 2000 ମିଳିବ ନା, ଗୁରୁ ନାହିଁ। ଗୁରୁ ऐसा चाहिए ଶିଷ୍ୟ ସେ କିଛି ନ ଲିଅ, ନା ଶିଷ୍ୟ ऐसा चाहिए ଗୁରୁକୁ ସବୁ କିଛି ଦିଅ। ହେଲେ ତମେ ତ ପଇସା ଦେଲେ ଗୁରୁ ଧରି ପଳଉଛି ନା। ତମେ ଯେଉଁ ମୁଣ୍ଡିଆ ମାରୁଛ, ଥୋଉଛ ପଇସା, ଗୁରୁ ଧରି ପଳଉଛି। କହୁଛି ଗୁରୁ ऐसा चाहिए ଶିଷ୍ୟ ସେ କୁଛ, ତୁ କିଛି ନେବାଟା ଦରକାର ନାହିଁ। ନା ଶିଷ୍ୟ ऐसा चाहिए ଗୁରୁକୁ ସବୁ କିଛି ଦିଅ। ହେଲେ ଭାବ ଆର ଭାବ କାହାକୁ ଜାଗୃତ ଅଛି ପଦେ ଉଠିକିରି କୁହ।
ଗୁରୁ ଧର୍ମ ଯେଉଁ ବିଷୟ, ଯାହାକି ଚରିତ୍ର କି ଯାହାକି ବିଷୟ ଜ୍ଞାନ ଉପଦେଶ ଦେଲେ, ତାହା ଅକ୍ଷରେ ଅକ୍ଷରରେ ପାଳନ କରି ଗୁରୁ ଧର୍ମ ଟେକ ରଖିବା ହିଁ, ହଁ, ଆଉ ସେୟା ହିଁ ଶ୍ରେଷ୍ଠ। ଧନ ସମ୍ପତ୍ତି ଦେଇକରି ମନ କୌଣସି ପ୍ରକାର ତୋଷି ପାରିବେନି। ଗୁରୁ କହିଥିବା ବଚନ ପାଳନ କରି, ଗୁରୁ ଆଜ୍ଞା ଧାରଣ କରି ପ୍ରକୃତ ଶରୀର ଆତ୍ମା ବିଷୟରେ ଯାହା ଯାହା ଛିନ୍ନ ପ୍ରଚ୍ଛନ୍ନ କରି କହିଛନ୍ତି, ସେ କର୍ମ କରିବା, ତାଙ୍କୁ ସେବା ଭକ୍ତିରେ।
ବସ। ଶାସ୍ତ୍ର ପ୍ରମାଣ କଲା ଗୁରୁ ऐसा चाहिए ଶିଷ୍ୟ ଯେ କୁଛ ନ ଦିଅ, ଶିଷ୍ୟଠୁ କିଛି ନେବା ଆବଶ୍ୟକତା ନାହିଁ। ଶିଷ୍ୟ ऐसा चाहिए ନା ଗୁରୁକୁ ସବୁ କିଛି ଦିଅ। ଗୁରୁକୁ ସବୁ କିଛି କ'ଣ ଦେଉଛି? କାହାକୁ ସ୍ମରଣ ହେଉଛି କୁହ ଉଠିକି।
ଆଜ୍ଞା, ଗୁରୁଙ୍କୁ ଶିଷ୍ୟର ହରେକ ଯୋଉ ଯୋଉ ପ୍ରକୃତିରେ ତାର ସିଏ ନିଜେ ଅଣାୟତ୍ତ ହଉଛି, ସମ୍ପୂର୍ଣ୍ଣ ସତ୍ୟ ହିଁ ଦେୟା ଗୁରୁଙ୍କୁ ଶିଷ୍ୟର କାର୍ଯ୍ୟ।
ଓକେ।
ଆଜ୍ଞା, ଗୁରୁଙ୍କୁ ସବୁ କିଛି ସମର୍ପଣ କରିବା ହିଁ
ଓକେ, ଗୋଟିଏ କଥା ବୈଠ।
କୌଣସି କଳା ନ ରଖିକିରି ସମର୍ପଣ କରିବା।
ଅର୍ଥ ଗୁରୁ ऐसा चाहिए ଶିଷ୍ୟ ସେ କୁଛ ନ ଲିଅ। ଆମର ତମମାନେ କିଏ କିଏ ଦେଖିଥିବ, କେତେଥର ମଧ୍ୟ ଆସିଥିବେ। ବ୍ରହ୍ମପୁର ପାଖରେ ଗୋଟେ ଶ୍ରଦ୍ଧାପୁର ଅଛି, ତାଙ୍କ ନାଁ ହେଲା ତ୍ରିନାଥ ବାଢ଼େଇ ମହାରଣା। ଆମକୁ ଯେତେବେଳେ 500 ଟଙ୍କା ପଗାର ମିଳୁଥିଲା, ତାକୁ ସେତେବେଳକୁ 5000 ପଗାର ଥିଲା। ଗୋଟେ ସେ ଇଞ୍ଜିନିୟର ଥିଲା। କିଏ କେତେ ପିଲାମାନେ ଯାଇଥିଲେ। ହଁ, ହେଲେ ସିଏ ସେ ବିକଳରେ ଥାଇକି ସିଏ ତାର କ'ଣ ମନି ଦେଲା, ଆମର ଧର୍ମ ବୁଝିଥିଲା। ଧର୍ମ ବୁଝିଲେ ସିଏ ଥରେ ଗାଁକୁ ଆସିଲେ, ସ୍ତ୍ରୀ ପୁରୁଷ ଯାକ ବିପ୍ରମଣ ଥାଏ। କହିଲେ, ଆଜ୍ଞା ଯିବା ଆମ ଗାଁକୁ। ଆଗେ ବିପ୍ରହର ଗାଁକୁ ଗଲୁ, ସେଇଠି ସେ ରାତ୍ର ରହିଲୁ। ଦ୍ୱିତୀୟ ଦିନ ତାଙ୍କ ଗାଁକୁ ଗଲୁ, ଶ୍ରଦ୍ଧାପୁର ଗଲେ। ସିଏ କ'ଣ କରୁଛି, ସେତେବେଳକୁ ଆମର ସାନ ଝିଅ 1.5 ବର୍ଷ ହେଇଥିଲା। କେତେ ବର୍ଷ? 1.5 ବର୍ଷ ହେଇଥିଲା। ପିଲାମାନଙ୍କୁ ଯେତିକି କାପଡ଼ା ଯେଉଁ ହିସାବରେ ଦେବା କଥା, ପଇସା ବାଲା ସବୁ ଯାକ ସିଏ ବନେଇ ଦେଇଛି ଡ୍ରେସ୍ ସହିତ। ଆମ ପାଇଁରେ ଧୋତି ଫୋତି ଏକଦମ ପ୍ୟାଣ୍ଟ ସାର୍ଟ କାପଡ଼ା, ମା ପାଇଁରେ ଗୋଟେ ବଢ଼ିଆ ଶାଢ଼ୀ, ପଇସା ଅଛି ନା। ଆଉ ସୁନା ଅଧ ତୋଳାରେ ଚେକା ସୁନା, ଅଧ ତୋଳାରେ ଚେକା ସୁନା। ସେଦିନ ରହିଲୁ, ରହିଲେ 2 ଦିନ ରହିଲୁ। ଯେଉଁଦିନ ବିଦାୟ ହେବୁ, ରାତ୍ର ପାଇଯିବ, ତାଙ୍କ ଘରୁ ନାସ୍ତା ପାଣି କରିକିରି ଆଉ ଥରେ ଆସିବୁ ଅନ୍ୟ ଗାଁକୁ। ସବୁ ଯାକ ଥୋଇଦେଲା, ବନ୍ଦୋବସ୍ତ କରିଦେଲା, ସୁନା ଅଧ ତୋଳା ରଖିଦେଲା। ତା ପୁଅ ଭାଜା ସିଏ ମୁଣ୍ଡିଆ ମାରିଦେଲେ, କହିଲେ ଆଜ୍ଞା ଅର୍ପଣ କରିଦେଲି, ମୋର ଆଜିଠୁ ଗୁରୁ ଦକ୍ଷିଣା ଶେଷ, ମୋର ଆଜିଠୁ ଗୁରୁ ଦକ୍ଷିଣା ଶେଷ। ଟିକେ ରହିଲି। ଗୁରୁ ଦକ୍ଷିଣା ଶେଷର ଅର୍ଥ କହିଲ ମାନେ ତମର ଆଉ ଏଇଠି ସମ୍ପର୍କ ତୁଟିବ, ମାନେ ତମେ ଯିବା ଆସିବା କିଛି କରିବନି, ଏଇଟା ଶେଷ ନା? ପଇସା ତମ ପାଖରେ ଅଛି ବୋଲି ଏଟା ଦେଇକିରି ଗୁରୁକୁ ସନ୍ତୋଷ କରିବା ପାଇଁ ସେ ତ ଏ ଦୁଇଟା କଥା ଗୋଟେ କଥା ତା ମନରୁ ବାହାରିଲା ଯେ ମୋର ଏତିକି ଜାଗା ଶେଷ, ମୁଁ ଗୋଟେ ଧର୍ମ ବୁଝିଥିଲି, ଆଉ ମୋର ଗୁରୁ ଦକ୍ଷିଣା ଦେବାକୁ ଯାହା ବାକି ଥିଲା ମୋର କର୍ତ୍ତବ୍ୟ ତାହା ଦେଇ ପକେଇଲି, ମୋର ଏତିକିରେ ପୋଥି ବନ୍ଦ, ମୋର ଏତିକିରେ ପୋଥି ବନ୍ଦ। ତାର ଅର୍ଥ ମୁଁ ଆଉ ଯିବା ଆସିବା ସମ୍ପର୍କ ରଖିବିନି। କିନ୍ତୁ ତା ପୂର୍ବ ଦିନ ସବୁ ମୋତେ ଦେଖେଇକି କହିଥିଲା, ଯେତିକି ଯାକ ଜମି କିଣିଛି ସବୁ ଯାକ ରୋଡ଼ ଉପରେ, ସବୁ ଯାକ ରୋଡ଼ ପାଖରେ ସାଇଡ଼୍ରେ। କହିଲେ ଆଜ୍ଞା ସିଏ ତିବାରୀ ମୁଁ ଏମିତି ଯାଇକିରି ଗୋଟେ ଆମ ଯେମିତି କୋଦଳାକୁ ସଚିନା ସବୁ ଜାଗା ସାଇଡ଼୍ରେ ବଢ଼ିଆ ବଢ଼ିଆ। ଆଜ୍ଞା ଆଉ ଗୋଟେ କାମ କରିବି, ଏ ଯେଉଁ ଏ ଜାଗାଟା, ଏ ଜାଗାଟାରେ ପୁରା ବାଉଣ୍ଡରୀ କରିଦେବି, ବାଉଣ୍ଡରୀ କରିଦେଇକିରି ଆପଣଙ୍କର ପାଇଁ ଗୋଟେ ଘରଟେ ତିଆରି କରିବି, ଏଇଠି ଫଟୋ ରହିବ, ଆଉ ବେଳେବେଳେ ଆପଣ ଆସି ମୋର କର୍ତ୍ତବ୍ୟ ଦିନେ ଦିନ ରଖିବି, ଏଇଟା ପୂର୍ଣ୍ଣାନନ୍ଦ ଗାଦି ନାମରେ ପ୍ରତିଷ୍ଠିତ କରିଦିଏ। ଏଟା କହିଥିଲା। ମୁଁ କହିଲି କାଲି କହିଥିଲି ଯେ ଏମିତି ଏମିତି କରିବା ପାଇଁ ଯେ, ଆଜି କହୁଛି ଯେ ମୋର ଶେଷ, ଆଜି କହୁଛ ଏ ଭାବ ମୋତେ କିଛି ଜଣାପଡ଼ିଲାନି, ଏ ଭାବ ମୋତେ କିଛି ଜଣାପଡ଼ିଲାନି। ଆଚ୍ଛା ତୁ ଦଉଛୁ, ଆମେ ଯଦି ନ ଦେବୁ ଇଏ ମଧ୍ୟ ଅତୃପ୍ତିକର ହେବ, ଏଇଟା ମଧ୍ୟ ଅତୃପ୍ତିକର ହେବ। କିନ୍ତୁ ଏ ଦେଲା ନେଲାର ବ୍ୟର୍ଥ ହୋଇଲା ତାହାର ଦୃଢ଼ କରି ପାର୍ବତୀଙ୍କ ହୃଦୟ ତାହାର। ଏ ଯେଉଁ ଆକାଂକ୍ଷା ମନେ ରଖିକିରି ଯାହା ପାଖରେ ତୋ ପାଖରେ ଅଛି ବୋଲି ତୁ ଦକ୍ଷିଣା ଦେଇ ପକେଇଲୁ, ଅଧ ତୋଳାରେ ସୁନା, ସମସ୍ତଙ୍କ ପାଇଁ କାପଡ଼ା, ଶେଷକୁ ହାତ ଯୋଡ଼ିଦେଲୁ। ଆଉ ଯାହା ପାଖରେ ନାହିଁ ସେ ତ ଦେଇପାରିବନି, ଯାହା ପାଖରେ ନାହିଁ ସେ ତ ଦେଇପାରିବନି। ତା ପେଟକୁ ମିଳୁନଥିବ, ତା ପରିବାରକୁ ବଞ୍ଚେଇ ପାରିନଥିବ, ସେ କେଉଁଠୁ ଆଣିଦେବ? ତା ପାଇଁ ଗୁରୁ ଧର୍ମ ନାହିଁ। ତା ନାଇଁ ନାଇଁ, ନଥିବା ଆଉ ଥିବା ଉଭୟ ପକ୍ଷରେ କ'ଣ ଅଛି ସେଇଟା ମୋତେ କହ। ନାଇଁ, ମୋତେ ଆଉ କିଛି ବେଶୀ କୁହନି, ମୋର ଶେଷ ସଂକଳ୍ପ ଏହା ଥିଲା, ମୁଁ କହିଦେଲି। ସେତିକି ଆଗ ପୋଥି ବନ୍ଦ ହେଇଗଲା ନା। ହେଲେ ଏ ଯେଉଁ ଭାବ ଗୁଡ଼ାକ ଅଛି, ତେଣୁ କହୁଛି ଯେ ଗୁରୁ ଏଇସା ଚାହି ହେ ଶିଷ୍ୟ ସେ କୁଠି ନ ଲିଅ। ବୁଝା ପଡ଼ୁଛି? ଆମର ଗୋଟେ କେତେ ଲୋକ କହୁଛି ଗୁରୁଧନ ଗୁଡ଼ଧନ, ଶିଷ୍ୟ ଖାଇଲେ ତରେ, ନା ଶିଷ୍ୟ ଧନ ବିଷ ଧନ, ନା ଗୁରୁ ଖାଇଲେ ମରେ। ଅର୍ଥ କ'ଣ? ନାଇଁ ନାଇଁ ନାଇଁ, ଜଣେ ଦରିଦ୍ରତା ଅବସ୍ଥା ଭୋଗ କରୁଛି, ନିଜେ ଚଳିବାଟା ମଧ୍ୟ କ୍ଷମତା ନାହିଁ, ଅକ୍ଷମ। ଗୁରୁଦ୍ୱାରକୁ ଗଲା ବୋଲିକିରି କି ଗୁରୁଙ୍କର ଶରଣ ନେଇଛି ବୋଲିକିରି ଗୁରୁ ଉପସ୍ଥିତ ଥିଲେ ମଧ୍ୟ ସେ ଲଜ୍ଜାରେ ଆସିପାରୁନି, ସେ ଲଜ୍ଜାରେ ଆସିପାରୁନି। ତା ପାଇଁ ଗୁରୁ ଧର୍ମ କିଛି ନାହିଁ କି ଭଗବାନ କିଛି ନାହିଁ କି ଈଶ୍ୱର କିଛି ନାହାନ୍ତି କି? ସେଇଟା ବିଚାର କରିବାକୁ ହେବ, ଯେ ବୁଝିବାକୁ ହେବ ଶକ୍ତି ଅନୁସାରେ ଭକ୍ତି, ଶକ୍ତି ଅନୁସାରେ ଭକ୍ତି। ଜଣେ ଆଜି 50,000 କମଉଛି, ତାର ଶକ୍ତି ଅଛି 100 ଟଙ୍କା ଦେଇ ପକାଇଲେ ମଧ୍ୟ କିଛି ତାର କ୍ଷୟ ବୃଦ୍ଧି ହେଉନି। ଆଉ ଜଣେ 10,000 କମେଇଲେ ତା ପରିବାରକୁ ପରିପୋଷନ୍ତି, ସେ 100 ପଇସା ଟଙ୍କାଟେ ଥିଲେ ମଧ୍ୟ ସେତିକି ଏକା। କ'ଣ ବୁଝା ପଡ଼ୁଛି ନା? ବୁଝା ପଡ଼ୁଛି? ଜଣେ ନିରର୍ଥକ ଅଛି, ସେ ଟଙ୍କାଟେ ଥୋଇଲେ ଯାହା, ଜଣେ 50,000 କମଉଛି 100 ଟଙ୍କା ଥୋଇଲେ ମଧ୍ୟ ତା ସମାନ ଏକା। ଆଉ ଜଣଙ୍କ ପାଖରେ ଶୂନ୍ୟ ହେଇଯାଇଛି, ସେ ଖାଲି ମୁଣ୍ଡାଟେ ମଧ୍ୟ ସମାନ ଏକା। କ'ଣ ବୁଝା ପଡ଼ୁଛି ନା? ତେଣୁ ଗୁରୁ ଏଇସା ଚାହିଏ ଶିଷ୍ୟ ସେ କିଛି ନ ଲିଅ। ବୁଝା ପଡ଼ୁଛି ନା? ଶିଷ୍ୟ ଏଇସା ଚାହିଏ ନା ଗୁରୁକୁ ସବୁ କିଛି ଦିଅ। କ'ଣ ଦିଅ ନା ଗୁରୁ ପଦରେ ତାର ଆତ୍ମାଟାକୁ ସମର୍ପଣ କରିଦେଲା, ତା ଆତ୍ମାଟାକୁ ସମର୍ପଣ କଲା। ଏଇଟା ଏକା ଦେଲା। କେଉଁଟା ଦେଲା? ଏଇଟା କୌଣସି ବସ୍ତୁବାଚକ ଦେଇକିରି ଶିଷ୍ୟ ଗୁରୁକୁ ସନ୍ତୋଷ କରିବା ଉପଯୁକ୍ତ ଉପଯୋଗୀ ନୁହଁ। ତାର ଭକ୍ତି, ତାର ଭକ୍ତିଟା ଆଗା ଦିଅ। ତେଣୁ ବୁଝା କହିବାକୁ ହେବ ଯେ ଗୁରୁଙ୍କୁ ଶିଷ୍ୟ କ'ଣ ଦେଉଛି ନା ତାର ପରିବାର ସହିତରେ କ୍ୟା ମୁଖ ଲେଇ ବିନତି କର ମୁଁ ଲାଜ ଆବ ତହି ମୋହି, ଆରେ ତୁମ ଦେଖ ତ ଅଗୁଣ କରୁ କେସେ ଭାବ ତହି। ପ୍ରଭୁ କି ମୁଖ ନେଇ ତୋ ନିକଟରେ ମୁଁ ବିନତି ପ୍ରାର୍ଥନା କରିବାକୁ ଯିବି? ମୋତେ ତ ଲାଜ ମାଡ଼ୁଛି। କାହିଁକି ଲାଜ ମାଡ଼ୁଛି? ମୋର ଗୁରୁ ଉପସ୍ଥିତ ହେଲେ ମଧ୍ୟ ମୁଁ ଏକ ନୟା ପଇସା ଥୋଇକିରି ମୁଣ୍ଡିଆ ମାରିବାକୁ ମୋ ପାଖରେ ସମ୍ବଳ ନାହିଁ। ନାଇଁ, କିନ୍ତୁ ଯିଏ ଅନ୍ତର୍ଗତ ଭିତରେ ଅନ୍ତର୍ଯାମୀ ରୂପରେ ବସିଛି, ବାସ କରିକିରି ଅଛି, ସେ ସବୁ କଥା ବୁଝୁଛି। କିନ୍ତୁ ଅକ୍ଷର ଅକ୍ଷର ସତ, ଅନୁଭବରେ ମିଳେ ସତ୍ୟ, ମୋହ ମାୟାର ବିପରୀତ। ଆମେ ଯେତେବେଳେ ଗୁରୁ ଧର୍ମ ବୁଝୁଥିଲୁ, ବଡ଼ ଭାଇରେ କେମିତି ଆମେ, ମୁଁ, ମୋର ଗୋଟେ ସାଙ୍ଗମାନେ ଥିଲେ, ଗୋଲା, ସେ କନା, ପରଶୁ, ଏମିତି ଆମେ ଯେଉଁ 4 5 ଥିଲୁ, ଗୁରୁଙ୍କୁ ଆଣିଥିଲୁ। ଏମାନେ ଅଛି ଘରେ ଚାଉଳ ପତ୍ର ଆଣିବେନି, ବୁଝା ପଡ଼ିଲା? କିନ୍ତୁ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି। 3 ଦିନ ରଖା ହେଲା। 3 ଦିନଟା ବେଳକୁ ଗାଡ଼ି ଅଛି, ବସ୍ ଆସିବ ଯିବ ବୋଲିକିରି, କିନ୍ତୁ ଗୋଟେ ନୂଆ ପଇସା ଥୋଇକିରି ମୁଁ ଗୁରୁଙ୍କୁ ମୁଣ୍ଡିଆ ମାରିବି, ବିଦାୟ, ମୋ ପାଖରେ ପଇସା ନାହିଁ। ଏଇଟା କହିବାର କଥା ନାହିଁ, କହୁଛି, କହିଲେ ଶିଖିବାକୁ ପଡ଼ିବ। ଖାଇବା ପିଇବା ହେଇଗଲା, ଘଣ୍ଟେ ହେଇଗଲା। ଆମର ସେ ରୋଡ଼ ପାଖରେ ସେତେବେଳେ ଆଙ୍କୁଲ ଗଛ ଗୁଡ଼ା ଥିଲା। ସେ ଆଙ୍କୁଲ ଗଛରେ ମୁଁ କ'ଣ କରିବି, ମୋର ଉପାୟ ଶୂନ୍ୟ। ଯାହା ତ ହେଲା ହେଲା, ଏମାନେ ତ କିଛି ବିଚାର କରୁନାହାନ୍ତି। ଚାଉଳ ଅଛି ହେଲେ ଖାଲି ଗଉଣିକି ନଉଟି ଆଣି ଥୋଇ ଦେଉଛନ୍ତି, ଆଉ ଯାହା ଅନ୍ୟାନ୍ୟ ଖର୍ଚ୍ଚ ହେଉଛି କିଛି କରୁନାହାନ୍ତି। ଆମେ ଗରିବ ଲୋକ ଭିତରେ ଯାହା ଥାଏ ଏକ ନୂଆ ପଇସା ମଧ୍ୟ ଆଉ ନାହିଁ, ଗୋଟେ ଟଙ୍କାଟେ ମଧ୍ୟ ଆଉ ନାହିଁ। ଏବେ ଗୁରୁ ବିଦାୟ ହେବେ, ଏ ପ୍ରଭୁ ସେ ଏତକୁ ଏତା ମଧ୍ୟ କରିବାକୁ ଥିଲୁ। ଏ ବିଚାର ଆଉଛି, ମୁଁ ପୂର୍ବ ଦିଗ ଆଡ଼େ ମୁହଁ କରି ଠିଆ ହେଇଛି। ବିଚାରଟା ଏମିତି ଅଛି, 2ଟା, ଠିକ୍ 2ଟା ଟାଇମ୍ ହେବ। ସିଆଡ଼ୁ ଆଙ୍କ ଗାଁ ରାମ ରାମ ରାମପଲ୍ଲୀ କନ୍ଧ ସ୍ୱାଇଁ ଜଣେ ଥିଲେ, ସିଏ ସିଆଡ଼ୁ ଲମ୍ବା ଲୋକ ସାଇକେଲରେ ପଳେଇ ଆଉଛନ୍ତି। ପଳେଇ ମୋ ପାଖରେ ସାଇକେଲ ଠିଆ କଲା, ମୋ କାନ୍ଧ ଚାପଡ଼ା ପଡ଼ିଲା, କ'ଣ ପଡ଼ି ଠିଆ ହେଇଛୁ? ମୁଁ ଜାଣି ମାମୁଁ 60 ଟଙ୍କା ମୋତେ ସେ ଦେଇ ପକାଇଲା, 60 ଟଙ୍କା ମୋତେ ସେ ଦେଇ ପକାଇଲା। ବୋଲେ ତା ସାଥିରେ ଗୋଟେ କାମକୁ ଯାଇଥିଲି, ମାଟି କାମକୁ। ସେ ମୋର 60 ଟଙ୍କା ବାକି ଥିଲା, କେଉଁ 2 ବର୍ଷ 3 ବର୍ଷ ହେଲା। ତାକୁ ମୁଁ 2-3 ଥର ମାଗିଥିଲି, ଗରିବ ଲୋକ ଦେଲାନି। ଥରେ କୋଦଳାରେ ସେ ଗାଉଁଳିଆ ହିସାବରେ ମାମୁଁ ହିସାବରେ ଦେଲା। ପାନ ଦୋକାନରେ ସେ ଠିଆ ହେଇଛି, ମୁଁ ଏ ସମୟରେ ପହଞ୍ଚିଲି। ମୋ ପଇସା ଦେଉନୁ, ଗରିବ ଲୋକ। ଦେ ବାବା, ମୁଁ କହିଲି 2-3 ବର୍ଷ ଦେବା ବୋଲି। ମୁଁ ତ ମାମୁଁ ହିସାବ ମାଦୁ ତୋର ବୋଲି ଗାଳି ମଧ୍ୟ କରୁଥିଲି, କିନ୍ତୁ ମୋ ଆଶା ନଥିଲା ସେ ମୋତେ ଆଉ ପଇସା ଦେବ। ମୁଁ ମୋ କର୍ତ୍ତବ୍ୟରେ ଲଗେଇ, କିନ୍ତୁ ସେ କର୍ତ୍ତବ୍ୟ ପାଇଁ ସେ ସେତିକି ରଖିଥିଲା। ମୁଁ ମାଗିନି କିଛି ନାହିଁ, ମୁଁ ତ କାଟି ଦେଇଥିଲି, ସେ ମୋତେ ଆଉ ଦେବନି। ମୁଁ ପୂର୍ବରୁ ଆଁ କରି ଠିଆ ହେଇଛି, ପ୍ରଭୁ କ'ଣ କରିବାକୁ କହିଲି। ସାଇକେଲ ଲମ୍ବା ଲୋକ, 5 ହାତ ଲମ୍ବା ରଜା ଲୋକ ଭଳିଆ, ତଳେ ଥୋଇଦେଲା ମୋତେ। ଦିନ ପଚାର କାନକୁ ଚାପଡ଼ା ପକେଇଲା, କ'ଣ ପଡ଼ି ଠିଆ ହେଇଛୁ? ମୁଁ ଅନେଇଲି, ସେ ସାଙ୍ଗେ ସାଙ୍ଗେ ନେ ନେ ନେ, ତୋର ପଇସା ନେ।
ତା କାମ ତାର ସେ କରୁଛି, ଗଲା ମକର
ମୁଁ ଆଉ କିଛି କହିପାରିନି। ମୁଁ କହିଲି ଆକୁ ମାଗି ଆଇଲି, ଗାଳି କରୁଥିଲି। ଅର୍ଥ ଏଥିପାଇଁ ଆଗ ମୋ ପଇସା ସିଏ ବାକି ରହିଥିଲା। ତେଣୁ ଗୁରୁ ଏଇସା ଚାହିଏ ଶିଷ୍ୟ ସେ କିଛି ନ ଲୁହ, ଶିଷ୍ୟ ଏଇସା ଚାହିଏ ଗୁରୁକୁ ସବୁ କିଛି ଦିଅ। ଯିଏ ଅନ୍ତର୍ଯାମୀ ଅନ୍ତର୍ଗତରେ ବସିଛି, ସେ ସବୁ କଥା ସିଏ ବୁଝିପାରୁଛି। ଭାବ ଅଭାବଟାକୁ ଅଭାବ ଦୂର କରୁଛି ନିଶ୍ଚୟ, ଅଭାବଟାକୁ ଦୂର କରୁଛି ନିଶ୍ଚୟ।
ସବୁ କାମ।
ତେଣୁକରି ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଗୁରୁ ଧର୍ମର ଉଦ୍ଦେଶ୍ୟ କ'ଣ? ଗୁରୁ ଧର୍ମର ଉଦ୍ଦେଶ୍ୟ କ'ଣ? ଗୁରୁ ଧର୍ମର ଉଦ୍ଦେଶ୍ୟ ଏହା, ଯେଉଁ ମାତୃଗର୍ଭରେ ଥିଲାବେଳେ ଯେଉଁ ନାମ ସହିତ ଆମର ସମ୍ପର୍କ ଥିଲା, ତାକୁ ଦର୍ଶନ ଲାଭ କରୁଥିଲେ, ମର୍ତ୍ତ୍ୟମଣ୍ଡଳରେ ପଳେଇ ଆସିଲେ, ସେ ସବୁ ପାଶୋରି ଗଲେ। ସେଇଟାକୁ ଆମକୁ କିଏ ଦେଉଛି ନା ଆଧ୍ୟାତ୍ମିକ ମାର୍ଗଦର୍ଶନ ଗୁରୁ ଆଉ ଥରେ ପରିଚିତ ଦେଉଛି। ହେ ଗୁରୁ ପରିଚିତ ଦେଲା ବୋଲିକିରି ଆଗାତେ କ'ଣ ବ୍ରହ୍ମଜ୍ଞାନୀ ହେଇଗଲା କି ନା? ତା ସହିତ ସମ୍ପର୍କ ରଖିଲା ଏକା ଗୁରୁର ମହତ୍ଵ ରହିଲା, ଗୁରୁ ମହତ୍ଵ। ଆଉ ସମ୍ପର୍କ ରହିଲାନି, କିଛି ଆଗ ମହତ୍ଵ ରହିଲା କିଛି କାରଣ ନାହିଁ। ଅର୍ଥ ଗୁରୁ ଧର୍ମ ତା ସେ ମାଟିରେ ମିଶିଗଲା। ତେଣୁକରି ପ୍ରଥମେ କୁହାହେଲା ଗୁରୁ ଧର୍ମର ଉଦ୍ଦେଶ୍ୟ କ'ଣ? ଗୁରୁ ଧର୍ମର ଉଦ୍ଦେଶ୍ୟ ଏହା, ଶ୍ରେୟାନ ଦ୍ରବ୍ୟ ମୟା ଯଜ୍ଞାତ ଜ୍ଞାନ ଯଜ୍ଞ ପରତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରି ସମାତ୍ପଦେ ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଣାମ ଓ ସେବା କରି ଉପଯୁକ୍ତ ପ୍ରଶ୍ନ ପଚାରି ଜ୍ଞାନ ଲାଭ କରିବା ପାଇଁ ଚେଷ୍ଟା କର। ସଦ୍ଗୁରୁ ସତ ଉପଦେଶ ଦେବେ, ଜୀବନଟାକୁ ପବିତ୍ର କରିବେ। ଗୁରୁ ଧର୍ମର ମହାତ୍ମା ଏତିକି, ଏଥିରେ ବ୍ୟତୀତ ଆଉ କିଛି କଥା ନାହିଁ।